ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ନା ଖାଲି ଖବର, ନା ଖାଲି ମଜା। ଆଜିର ଭିଡ଼ିଓଟି ଆପଣଙ୍କ ସହିତ ବା ଆପଣଙ୍କ ଜୀବନ ସହିତ ସିଧାସଳଖ ଭାବେ ଜଡ଼ିତ। ଆପଣ କେବେ ଭାବିଛନ୍ତି କି ଗୁଟଖା ଏତେ ଛୋଟ ଜିନିଷ, କିନ୍ତୁ ସରକାର ଏହାକୁ ଏତେ ବଡ଼ ଭାବରେ କାହିଁକି ବ୍ୟାନ୍ କଲେ? ଆସନ୍ତୁ ଆଜି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଓଡ଼ିଶା ସରକାରଙ୍କ ତରଫରୁ ସ୍ପଷ୍ଟ ଘୋଷଣା ଯେ 22 ଜାନୁଆରୀ 2026 ଏହି ଦିନଠାରୁ ଓଡ଼ିଶାରେ ଗୁଟଖା, ପାନ ମସଲା, ଜର୍ଦା, ଖଇନି, ଯଦି ଆମେ ଦେଖିବା ନିକୋଟିନ୍ ଏବଂ ତମ୍ବାକୁ ଜାତୀୟ ଦ୍ରବ୍ୟ ପୁରାପୁରି ବ୍ୟାନ୍ କରିଦିଆଯାଇଛି। ପୁରାପୁରି ବ୍ୟାନ୍ ମିନ୍ସ ଆପଣ ଏହାକୁ ବିକ୍ରି କରିପାରିବେ ନାହିଁ, ମହଜୁଦ ବା ଷ୍ଟକ୍ ରଖିପାରିବେ ନାହିଁ, ପରିବହନ ବା କୌଣସି ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବେ ନାହିଁ, ଏହାକୁ ବ୍ୟବହାର ମଧ୍ୟ କରିପାରିବେ ନାହିଁ, କିଛି ମଧ୍ୟ ଚାଲିବ ନାହିଁ। ଯଦି ଆମେ ଦେଖିବା ଏହାର ଇତିହାସ ବା ପାଷ୍ଟ ହିଷ୍ଟ୍ରି ଉପରେ ଯଦି ଆମେ ନଜର ପକାଇବା, ପୂର୍ବରୁ କେବେ ବ୍ୟାନ୍ ହେଇଥିଲା? ବନ୍ଧୁମାନେ, ଏହା ପ୍ରଥମ ଥର ନୁହେଁ। 1 ଜାନୁଆରୀ 2013 ସେତେବେଳେ ମଧ୍ୟ ଓଡ଼ିଶାରେ ଗୁଟଖା ଓ ଚ୍ୟୁଇଂ ଟବାକୋ ଉପରେ ବ୍ୟାନ୍ ଲାଗିଥିଲା। କିନ୍ତୁ କ'ଣ ହେଲା? ଲୁଚି ଛପି ଲୋକେ ବିକ୍ରି କଲେ। ଅଲଗା ପ୍ୟାକେଟ୍ ଦେଖିଥିବେ ଆପଣ, ଗୁଟଖା ପ୍ୟାକେଟ୍ ଅଲଗା ଏବଂ ଜର୍ଦା ପ୍ୟାକେଟ୍ ଅଲଗା ଭାବରେ ବିକ୍ରି କରାଗଲା। ଓଭରଅଲ୍ ଯଦି ଆମେ ଦେଖିବା, ଲୁପ୍ ହୋଲ୍କୁ ବ୍ୟବହାର କରି ଲୋକେ ଏହାକୁ ବିକ୍ରି ଏବଂ ବ୍ୟବହାର କରିବା ଆରମ୍ଭ କରିଦେଲେ। ସେଥିପାଇଁ 2026ରେ ସରକାର କହିଲେ ଏବେ ଅଧା ନୁହେଁ, ପୁରାପୁରି ଶେଷ ହେବ ବା ପୁରାପୁରି ଗୁଟଖା ଏବଂ ତମ୍ବାକୁ ଜାତୀୟ ଜିନିଷ ବିକ୍ରି ଏବଂ ବ୍ୟବହାର ବ୍ୟାନ୍ କରାଯିବ। ସୋ ଆମେ ଦେଖିବାର ଅଛି ଏହି ବ୍ୟାନ୍ କେତେ ଦିନ ଚାଲୁଛି, କେତେ ଦିନ ପର୍ଯ୍ୟନ୍ତ ପ୍ରଚଳନ ହୋଇପାରୁଛି। ଏବେ ଯଦି ଆମେ ଦେଖିବା, ବିଭିନ୍ନ ଜିଲ୍ଲାରେ ଚଢ଼ାଉ ହେଉଛି, ଗୁଟଖା ଜବତ କରାଯାଉଛି, ଇଲିଗାଲ ଷ୍ଟକକୁ ନଷ୍ଟ କରାଯାଉଛି। ସରକାରଙ୍କ ମେସେଜ କ୍ଲିଅର ଯେ ନିୟମ ଭଙ୍ଗ କଲେ ଆକ୍ସନ୍ ରେଡି ବା ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ। କିନ୍ତୁ ଏଠି ଜନସାଧାରଣଙ୍କ ଭିତରେ ଯେଉଁମାନେ ବେପାରୀ ଅଛନ୍ତି ତାଙ୍କ ମନରେ, ଯେଉଁମାନେ ମାନୁଫ୍ୟାକ୍ଚରର ଅଛନ୍ତି ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଯେ ଆମକୁ କିଛି ସମୟ ଦିଆଗଲାନି କାହିଁକି? ସୋ ଏ କେସ୍ ମଧ୍ୟ ବିଚାରାଧୀନ ଅଛି, ଦେଖିବା ଆଗକୁ କ'ଣ ହେଉଛି। କିନ୍ତୁ ଆପଣଙ୍କ ମତ ଆପଣ ନିଶ୍ଚିତ ଜଣାଇବେ ଯେ ଗୁଟଖା ଏବଂ ତମ୍ବାକୁ ଏବଂ ନିକୋଟିନ୍ ଜାତୀୟ ଦ୍ରବ୍ୟ ଯଦି ବନ୍ଦ ହେଇଯାଏ ତାହେଲେ ଜନସାଧାରଣଙ୍କ ପାଇଁ ଭଲ ନା ଖରାପ? ନିଶ୍ଚିତ ଆପଣଙ୍କର କମେଣ୍ଟ ଆମେ ଆଶା କରିବୁ। ଦର୍ଶକ ବନ୍ଧୁ, ଯଦି ଆମେ ନଜର ପକାଇବା ଏବେ ଦୋକାନୀମାନଙ୍କ ଉପରେ, ପୂର୍ବରୁ ଦୋକାନୀ କହୁଥିଲେ ଭାଇ ଗୁଟଖା ଅଛି, ଏବେ ଦୋକାନଦାର କହୁଛନ୍ତି ଭାଇ ଜଳ ନିଅ, ଗୁଟଖା ନାହିଁ। ସୋସିଆଲ ମିଡ଼ିଆରେ ଲୋକେ କହୁଛନ୍ତି ଗୁଟଖା ଛାଡ଼ିଲେ ଦାନ୍ତ ନୁହେଁ, ଜୀବନ ମଧ୍ୟ ଚମକିବ। ବନ୍ଧୁମାନେ, ଗୁଟଖା କେବଳ ଆଦତ ନୁହେଁ, ଏହା ଧୀରେ ଧୀରେ ମୁଖ, ଦାନ୍ତ, ଗଳା ଓ ଜୀବନ ମଧ୍ୟ ଖାଇଦିଏ। ଆଉ ସବୁଠୁ ଦୁଃଖର କଥା କ'ଣ ଜାଣିଛନ୍ତି? ଏହାଦ୍ୱାରା ଗରିବ ଓ ଯୁବପିଢ଼ି ସବୁଠାରୁ ଅଧିକ ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ମୋ ହିସାବରେ ବା ମୋ ନିଜସ୍ୱ ମତ ହିସାବରେ ଏହି ବ୍ୟାନ୍ ଏକ ଦଣ୍ଡ ନୁହେଁ, ଏକ ସୁଯୋଗ। ଆଜି ଛାଡ଼ିଲେ ପରିବାର ଆପଣଙ୍କର ଖୁସିରେ ରହିବ, ଟଙ୍କା ବଞ୍ଚିବ, ସ୍ୱାସ୍ଥ୍ୟ ମଧ୍ୟ ଭଲରେ ରହିବ। ବନ୍ଧୁମାନେ, 2013ରେ ସତର୍କତା ଏବଂ 2026ରେ କଡ଼ା ନିଷ୍ପତ୍ତି। ଏବେ ନିଷ୍ପତ୍ତି ଆମ ହାତରେ, ଗୁଟଖା ନା ଜୀବନ? ଦର୍ଶକ ବନ୍ଧୁ, ଏ ଥିଲା ଗୋଟିଏ ଛୋଟିଆ ପ୍ରୟାସ ମୋର ଏହି ଗୁଟଖା ବନ୍ଦକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।